ହ୍ୟାଲୋ, ହାଏ, ନମସ୍କାର। ମୁଁ ନରହରି ଆପଣମାନଙ୍କୁ କବିତା ଏପିସୋଡ଼କୁ ସ୍ୱାଗତ କରୁଛି। ଆପଣମାନେ ଶୁଣିଥିବେ ବେକାରୀ ସମସ୍ୟା ଉପରେ, ବେକାରୀ ଯୁବକମାନେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ଅସୁବିଧାକୁ କେମିତି ସମାଧାନ କରାଯିବ ତାହା ନେଇ ଆମର କିଶୋର ଚନ୍ଦ୍ର ଡିଗ୍ରୀ ମହାବିଦ୍ୟାଳୟର ସାହିତ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରହରାଜ ସାର୍ ଗୋଟେ ବହୁତ ସୁନ୍ଦର ବେକାର ସମସ୍ୟା ଉପରେ ଗୋଟେ କବିତା ଲେଖିଛନ୍ତି। ତାଙ୍କ ସୁମଧୁର କଣ୍ଠରୁ ଆମେ କବିତାଟି ଶୁଣିବା। ଆସନ୍ତୁ, ମୁଁ ନେଇଯାଉଛି ସରୋଜ କୁମାର ସାର୍ଙ୍କ ପାଖକୁ।
ହଁ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଢେର ଶୁଭକାମନା। ସମସ୍ତଙ୍କୁ ନମସ୍କାର ମଧ୍ୟ। ତ ମୋ କବିତାର ଶୀର୍ଷକ ହେଉଛି ମୋ ନାମ ଜୟୀରାମ କର। ଏ କବିତାଟିର ନାୟକ ଜୟୀରାମ କର ହେଉଛି ଜାତିରେ ବ୍ରାହ୍ମଣ। ସେ ସମାଜରେ ଥିବା ହଜାର ହଜାର ସାଧାରଣ ବର୍ଗର ପ୍ରତିନିଧିତ୍ୱ କରୁଥିବା ବେକାରୀମାନଙ୍କର ଗୋଟେ ଚରିତ୍ରଟିଏ। ତାର ଅନ୍ତରାତ୍ମାର ଅଭିବ୍ୟକ୍ତି ସମଗ୍ର ବେକାରୀ ଜୀବନର ନିଃସହାୟ, କରୁଣ, ଅସହାୟ ଅବସ୍ଥାକୁ ଚିହ୍ନେଇ ଦେଉଛି। ତେଣୁ ବେକାରୀ ଜୀବନର ଗୋଟେ କରୁଣ ଆଉ ମାର୍ମିକ ଚିତ୍ର ଏ କବିତାରେ ଆମେ ପାଇପାରିବା। ତ କବିତାଟି ମୁଁ ପାଠ କରୁଛି। ମୋ ନାମ ଜୟୀରାମ କର। ମୋ ନାମ ଜୟୀରାମ କର, ବଡ଼ ନିଃସହାୟ ଯନ୍ତ୍ରଣାଦାୟକ ଜୀବନ ମୋର। ମୋ ନାମ ଜୟୀରାମ କର। ଅର୍ଥ ଉପାର୍ଜନ ପାଇଁ କିଛି ମିଳିନାନି ରାହା, ଦୁନିଆରେ କିଏ ଅଛି କରିବାକୁ ଆହା। ସ୍ୱୟଂ ପରମବ୍ରହ୍ମ ଭଗବାନ ଯେବେ ହେଲେ ନାହିଁ ସାହା, ମୁଁ ଆଉ କୃପାପାତ୍ର ହେବି ବା କାହାର? ମୋ ନାମ ଜୟୀରାମ କର। ଛାତ୍ର ଜୀବନର ପ୍ରତିଟି କଥା ଏବେ ମୋର ମନେ ପଡ଼ିଯାଏ। ଚିରସ୍ରୋତା ନଦୀ ଭଳି ମାଡ଼ିଗଲି ଏମେ ଯାଏଁ। ଅନ୍ଧାର ଭବିଷ୍ୟତର କଳ୍ପନା କରିଥିଲା କିଏ? ଆଶା, ଲକ୍ଷ୍ୟ, ଉତ୍କଣ୍ଠା ସବୁ ହୋଇଗଲା ବାହାର। ମୋ ନାମ ଜୟୀରାମ କର। ଭୋକିଲା ପେଟ, ଉଦାସ ମୁହଁ, କ୍ଳାନ୍ତ ଶରୀରକୁ ନେଇ କେତେ ଯେ ଦିବସ ରଜନୀ ବିତାଇଛି ଅନିଦ୍ରା ହୋଇ, କେବଳ କଷ୍ଟ ତ୍ୟାଗର ସୁଫଳ ସାଉଁଟିବା ପାଇଁ କେତେ ମଣିଷ ଅମଣିଷଙ୍କୁ କରିଛି ନିଜର। ମୋ ନାମ ଜୟୀରାମ କର। ସରକାରୀ ବେସରକାରୀ ସବୁଠି ଲାଞ୍ଚ ମିଛ ବହୁତ। ମୋ ଭଳି ଛାତ୍ରର ପ୍ରତିଭା ଏଠି ସୀମିତ ସଂକୁଚିତ। ମୋ ଭଳି କେତେ ଯେ ଜୀବନ ସଂରକ୍ଷଣ ବ୍ୟାଧିରେ ପୀଡ଼ିତ, କାହାକୁ ଶୁଭୁନି ହାହାକାରର ଚିତ୍କାର। ମୋ ନାମ ଜୟୀରାମ କର। ଶ୍ରମିକ ସମାନ ମଜୁରୀ ପାଇବା ପାଇଁ ବି ଅସମର୍ଥ, ସେଥିପାଇଁ ନକ୍ସଲ ଡକାୟତ ଭାବେ କେତେ ଜୀବନ ବ୍ୟର୍ଥ। କେବଳ ନିସଙ୍ଗତା କୁତ୍ସିତ କିମାକାର ଜୀବନର ଅର୍ଥ। ଚତୁର୍ଦିଗେ ବ୍ୟାପ୍ତ ଖାଲି ଅନ୍ୟାୟ ଭ୍ରଷ୍ଟାଚାର। ମୋ ନାମ ଜୟୀରାମ କର। ବାପାର ଘର ଢିଅ ଜମି ଝାଳବୁହା ଧନ ବିକି ଭାଙ୍ଗି ଆଣି ଆଉ ଇଣ୍ଟରଭ୍ୟୁ ଦେବାକୁ ଯିବି କାହିଁକି ସବୁ କଥା ଜାଣି। କଳାଧନ ବାହୁବଳ ପାଖେ ଥିଲେ ସିନା ସବୁ ହୁଏ କିଣି। ଅଧୈର୍ଯ୍ୟ ଉତ୍ତ୍ୟକ୍ତ କରେ ଶବ୍ଦ ବେକାର। ମୋ ନାମ ଜୟୀରାମ କର। ସଂଗ୍ରାମ, ଆନ୍ଦୋଳନ, ବିପ୍ଳବ ଆଦି ଶବ୍ଦ ମନରୁ କରି ଦୂର। ନୀତି ଆଦର୍ଶ ଧର୍ମବାଣୀ ଆଉ କେତେ ଦିନ କରିବି ପ୍ରଚାର? ଜଳୁଥିବା ଉଦର କଥା କେହି ଜଣେ କରୁନି ବିଚାର। ମୋ ନାମର ସାର୍ଥକତା ହୁଏ ଚୁର ମାର। ମୋ ନାମ ଜୟୀରାମ କର। ମୋ ନାମ ଜୟୀରାମ କର। ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା ସାର୍ ଆପଣଙ୍କର କବିତା। ବହୁତ ଖୁସି ଲାଗିଲା ଆପଣଙ୍କ କବିତା ଶୁଣିକି ଯେ ଆପଣ ଗୋଟେ ବେକାରୀ ଯୁବକମାନଙ୍କର ସମସ୍ୟାକୁ ନେଇକିନା ଗୋଟେ କବିତାଟି ଲେଖିଛନ୍ତି। ବହୁତ ଖୁସି ଲାଗିଲା। ସେଇ ସମସ୍ୟାର ସମାଧାନ ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଆପଣ ଜଣାଇଛନ୍ତି। ଏଇ ଦିଗରେ ସରକାର ନିଶ୍ଚିତ ପଦକ୍ଷେପ ନେବ। ସେଥିପାଇଁ ଆପଣଙ୍କୁ କବିତା ମାଧ୍ୟମରେ ଜଣାଇଥିବାରୁ ଆପଣଙ୍କୁ, ମୁଁ ଗୋଟେ ଯୁବକ ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍।
ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ଆପଣଙ୍କ କବିତା ବହୁତ ଖୁସି ଲାଗିଲା। ହେଲେ ଦର୍ଶକ ବନ୍ଧୁମାନେ ବି ଶୁଣିକି ଏଇ କବିତା ଗୋଟେ ସଚେତନ ହେବେ, ଯାହାଦ୍ୱାରା କି ସରକାର ତାଙ୍କମାନଙ୍କ ପାଇଁ କୌଣସି ଏକ ଗୋଟେ ଭଲ ପଦକ୍ଷେପ ନେବ। ସେଥିପାଇଁ ମୁଁ ସରକାରଙ୍କୁ ବି ମୋ ତରଫରୁ ପର୍ସନାଲି ତାଙ୍କୁ ଅନୁରୋଧ କରିବି ଏବଂ ଦର୍ଶକ ବନ୍ଧୁମାନଙ୍କୁ ବି ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ଆପଣମାନେ ଆଗକୁ ଏଇ ଭଳି କବିତା ଦେଖିକି ଆପଣମାନେ ସଚେତନ ହେଉଥାନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ, ଯାହାଦ୍ୱାରା କି ଆମର ଫଲୋଅର୍ସ ବଢ଼ିବ ଏବଂ ସାର୍ଙ୍କର କବିତା ମାଧ୍ୟମରେ ଆପଣମାନେ ଅନେକ କିଛି ଶିକ୍ଷା ପାଇବେ। ସେଥିପାଇଁ ଆପଣମାନଙ୍କୁ ଦେଖିବାକୁ ଅନୁରୋଧ। Thank you, ନମସ୍କାର।
ନମସ୍କାର।